ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଗଡ଼ମଧୁପୁରରେ, ଯେଉଁଠି ଓଡ଼ିଆର ବହୁତ ସାରା ମୁଭି ସୁଟିଂ ହେଇଛି, ଯେମିତିକି ବାହୁଡ଼ି ମୋ ଜଗା ବଳିଆ, ଛାତି। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମେ ବର୍ତ୍ତମାନ ବାହାରିଲୁ ଯାଜପୁରର ଗଡ଼ ମଧୁପୁର, ଯେଉଁଠି ମାନେ ଓଡ଼ିଆର ବହୁତ ସାରା ଫିଲ୍ମ ସୁଟିଂ ହେଇଛି, ମାନେ ସୁପର ହିଟ୍ ଫିଲ୍ମ, ଯେଉଁଟାକି ବାହୁଡ଼ି ମୋ ଜଗା ବଳିଆ, ଛାତି ଚିରି ଦେଲେ ତୁ। ସେ ଜଣେ ଭାଇଙ୍କର କ'ଣ ଅସୁବିଧା ହେଇଛି ଗାଡ଼ିର, ତାଙ୍କର ଗାଡ଼ି ଥୁଆ ହେଇଛି, ଦେଖାଯାଉ କ'ଣ ହେଇଛି। କ'ଣ ହେଇଛି ଭାଇ? ତେଲ ସରିଗଲା? ମାନେ ଗାଡ଼ିରେ ତେଲ ସରିଯାଇଛି, ଦେଖୁଛନ୍ତି ତ ଗାଡ଼ି ଠିଆ ହେଇଛି। ତ ଆମେ ଏଇ ରାସ୍ତାରେ ଯାଉଥିଲୁ, ତ ଭାବିଦେଲୁ ହେଲ୍ପ କରିବୁ ତାଙ୍କୁ ଟିକେ। ଈଶ୍ୱର ଆମର ଯାଇକି ତେଲ ନେଇକି ଆସିଲା।
ଲାଷ୍ଟ ଦୋକାନଟା ଥିଲା, ତା ତେଲ ସରିଯାଇଛି।
କୋଉଠି ଆଣିଲୁ? କାଶୀପୁର।
ପଳେଇବ ତମର ହେଇଯିବ।
ଠିକ୍ ଅଛି।
ଟାଙ୍କି ପର୍ଯ୍ୟନ୍ତ ଧରିବ।
ହଁ, ସେ ଆଗରେ ତ ଟାଙ୍କି ଅଛି ଆଉ ଗନ୍ଧିଆ ପାଖରେ। କୋଉଠିକି ଯିବ?
ମୁଁ ଯିବି ଗଞ୍ଜାମ।
ଗନ୍ଧିଆ। ଠିକ୍ ଅଛି, ଆମେ ଆସିଲୁ। ଜଗନ୍ନାଥ ମନ୍ଦିର, ଗଡ଼ ମଧୁପୁର, ଯାଜପୁର। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଗଡ଼ମଧୁପୁରରେ, ଯେଉଁଠି ଓଡ଼ିଆର ବହୁତ ସାରା ମୁଭି ସୁଟିଂ ହେଇଛି, ଯେମିତିକି ବାହୁଡ଼ି ମୋ ଜଗା ବଳିଆ, ଛାତି ଚିରି ଦେଲେ ତୁ, ଆଉ ତୁ ଥିଲେ ମୋ ଡର କାହାକୁ, ତ ବହୁତ ସାରା ଫିଲ୍ମ। ତ ଡେରି କରିବାନି, ଚାଲନ୍ତୁ ଯିବା ଦେଖିବା ଆଉ ସୁଟିଂ ଲୋକେସନ୍ ଗୁଡ଼ାକ ଆଉ ଏରିଆଟା ଟିକେ ବୁଲିକି ଦେଖିବା କେମିତି ରହୁଛି। ଫାଷ୍ଟ ଦେଖିବା ବାହୁଡ଼ି ମୋ ଜଗା ବଳିଆର କିଛିଟା କ୍ଲିପ୍। ତ ଏଇ ଯେଉଁ ବାଟଟା ଦେଖୁଛନ୍ତି, ଏଇ ବାଟରୁ ଅନିତା ଦାସ ଆସୁଥିବେ ମନ୍ଦିର ଭିତରୁ, ଆଉ ଏଇପଟ ସାଇଡ଼ରୁ ଶକ୍ତି କାପୁର ତାଙ୍କ ସହିତ ଭିଲିଆନ୍ ମାନେ ଆସୁଥିବେ। ଏଇଠି ଗୋଟେ ମିଟ୍ ହେଇଛି ତାଙ୍କର, ମାନେ ଦେଖା ସାକ୍ଷାତ ହେଇଛି। ସେଇ ସିନ୍ଟା ଟିକେ ନାକୁ ଜଷ୍ଟ ଦେଖେଇ ଦେଉଛି କ୍ଲିପ୍। ଜାଗା ବହୁତ ଚେଞ୍ଜ ହେଇଯାଇଛି, ଟିକେ ଅଲଗା ଅଲଗା ଲାଗିବ। ଏଇ ଯେଉଁ ବାଟଟା ଦେଖୁଛନ୍ତି, ଏଇ ବାଟରୁ ଅନିତା ଦାସ ବାହାରିକି ଆସୁଥିବେ, ଆଉ ଏଇପଟ ସାଇଡ଼ରୁ ଶକ୍ତି କାପୁର ଆଉ ତାଙ୍କ ସହିତ କିଛି ଭିଲିଆନ୍ ଆସିବେ। ଏଇ ଜାଗାରେ ତାଙ୍କର ମାନେ ଦେଖା ହେଇଛି, ତ ସିନ୍ଟା ଟିକେ ଦେଖେଇ ଦେଉଛି। ଏଇ ଫିଲ୍ମଟି ଯେତେବେଳେ ସୁଟିଂ ହେଇଥିଲା, ମନ୍ଦିର ସାଇଡ଼ରେ ଗଛ କିଛି ନଥିଲା, ଏବେ ସବୁ ଗଛ ଲାଗିଯାଇଛି, କଦଳୀ ଗଛ ଏବେ ପାଚେରୀ ସାଇଡ଼ରେ, ସେଇଥିପାଇଁ ହାଲକା ହାଲକା ଇଏ ଲାଗୁଛି। ତାପରେ ଏଇ ଗେଟ୍ଟା ମଧ୍ୟ ଚେଞ୍ଜ ହେଇଯାଇଛି, ତ ପୁରୁଣା ଗେଟ୍ ଥିଲା, ଏବେ ଆଉ ଗୋଟେ ନୂଆ ଗେଟ୍ ହେଇଯାଇଛି। ଆଉ ଗୋଟେ ସିନ୍ ରହିଛି ମଧ୍ୟ, ଶ୍ରୀତମ ଦାସ ଆଉ ପିଣ୍ଟୁ ନନ୍ଦ ସେଇପଟୁ ଆସୁଥିବେ। ସେ ଯେଉଁ ଘରଟା ରହିଛି ଆଜବେଷ୍ଟ ଘର, ସିଏ ଟିକେ ଚେଞ୍ଜ ହେଇଯାଇଛି ଏବେ। ତ ସେଇପଟୁ ଗୋଟେ ଗାଡ଼ି ଧରିକି ଆସିଥିବେ, ଗୋଟେ ସିନ୍ ଅଛି, ଦେଖେଇ ଦେଉଛି। ପର୍ଟିକୁଲାର ଏଇ ଜାଗାରେ ଶ୍ରୀତମ ଦାସ ଆଉ ପିଣ୍ଟୁ ନନ୍ଦ ଛିଡ଼ା ହେଇ କଥାବାର୍ତ୍ତା ହେଉଥିବେ କି କହୁଥିବେ କି ମୋତେ ଲାଗୁଛି ମୁଁ ମନ୍ଦିରକୁ ଆଗରୁ କେବେ ଆସିଛି। ତ ସିନ୍ଟା ଏଇ ଜାଗାରେ ହେଇଥିଲା।
ନାଇଁ ସନି, ମତେ ଲାଗୁଛି ଏ ମନ୍ଦିରକୁ ମୁଁ ଅନେକ ଥର ଆସିଛି।
ମନ୍ଦିରର ଏଇ ଯେଉଁ ବାଟଟା ଦେଖୁଛନ୍ତି, ତ ଏଇପଟୁ ଆସୁଥିବେ ଅନିତା ଦାସ ଆଉ ସିଦ୍ଧାନ୍ତ ମହାପାତ୍ର ଆଉ ଶ୍ରୀତମ ଦାସ। ବାହୁଡ଼ି ମୋ ଜଗା ବଳିଆର ଗୀତଟା ଥିଲା, ଏଇପଟୁ ଚାଲି ଚାଲିକି ଆସିବେ। ଏଇପଟୁ ମଧ୍ୟ ଗୋଟେ ଥିଲା ସେଇ ବାହୁଡ଼ି ମୋ ଜଗା ବଳିଆ ଗୀତର, ଏଇଠି ବାହୁଡ଼ି ମାନେ ଚାଲି ଚାଲିକି ଆସିଥିବେ। ଏବେ ଗେଟ୍ ଲାଗିଯାଇଛି, ପୂର୍ବରୁ ଗେଟ୍ ନଥିଲା। ବାହୁଡ଼ି ମୋ ଜଗା ବଳିଆ ଲାଷ୍ଟ ସିନ୍ ଏଇଠି ସୁଟିଂ ହେଇଥିଲା, ମାନେ ସେପଟୁ ସିଦ୍ଧାନ୍ତ ମହାପାତ୍ର ଆଉ ଶ୍ରୀତମ ଦାସ ଆସିଥିବେ। ଏଇ ଜାଗାରେ ସତୀ କାପୁରଙ୍କୁ ମର୍ଡ଼ର କରାହେଇଥିବ, ମାନେ ଲାଷ୍ଟ ସିନ୍ ଖଣ୍ଡାର ସିନ୍ ଥିବ, ହଣା ହେଇଥିବ। ଏଠି ଅନିତା ଦାସ ଠିଆ ହେଇଥିବେ ତାଙ୍କ ପାଖରେ, ସେ ସିନ୍ଟା ଏଇଠି ହେଇଥିଲା ବି। ଛାତି ଚିରି ଦେଲେ ତୁର ମଧ୍ୟ କିଛି ସିନ୍ ଦେଖେଇ ଦେଉଛି। ପର୍ଟିକୁଲାର ଏଇ ଜାଗାରେ ସବୁ ସୁଟିଂ ହେଇଛି, ଆଖପାଖରେ ସବୁ ଟିକେ ଦେଖେଇ ଦେଉଛି। ଛାତି ଚିରି ଦେଲେ ତୁରୁ ସେପଟୁ ସାଇଡ଼ରୁ ବିଜୟ ମହାନ୍ତି ଆଉ ତାଙ୍କ ସାଥିରେ ପ୍ରଦ୍ୟୁମ୍ନ ଲେଙ୍କା ଏପଟୁ ଚାଲି ଚାଲିକି ଆସୁଥିବେ, ଗୋଟେ ସିନ୍। ତାପରେ ଏଇ ଜାଗାଟାରେ ଏପଟେ ଅନୁଭବ ଆଉ ମିଠି ଆସିବେ, ଏଇ ଜାଗାରେ ତାଙ୍କର କଥାବାର୍ତ୍ତା କିଛି ଚାଲିଛି, ତ ସେଇ ସିନ୍ଟା ମୁଁ ଏବେ ଦେଖାଉଛି ଟିକେ।
ନା ଯେମିତି ଦୁର୍ଗା, କାମଟା ବି ସେମିତି। ଦେଖ ବାବା,
ଏତେ ବଡ ଝିଅ ହେଲାଣି, ଏ ଛୁଆ ସବୁ ତାର ସାଙ୍ଗ।
ଆଉ ଗୋଟେ ସିନ୍ ମଧ୍ୟ ଏଇ ମନ୍ଦିର ସାଇଡ଼୍ରେ ହେଇଥିଲା। ମାନେ ଏ ଯେଉଁ ଭିଲିଆନ୍ ତାଙ୍କର ଏଇଠି ଗୋଟେ ଆଡ୍ଡା କରିଥିବେ, ମଦ ଆଡ୍ଡା ଦେଇଥିବେ ମନ୍ଦିର ସାଇଡ଼୍ରେ। ତାଙ୍କୁ ମନା କରୁଥିବେ କି ଏଇଟା ମନ୍ଦିର ଆଉ ଏଠି ମଦ ଆଡ୍ଡା ନାହିଁ, ଉଠାଅ। ଏଇଠି ଗୋଟେ ଫାଇଟ୍ ହେଇଥିବ। ଏଇଠି ଘରଟା ହେଇଥିଲା, ତ ସେଇଟା ମାନେ ତିଆରି କରିଥିଲେ, ଭଙ୍ଗା ଭଙ୍ଗି କରିଦେଇଥିଲେ ଏଇ ଜାଗାଟାରେ। ପର୍ଟିକୁଲାର ଏଇ ଜାଗାଟାରେ ସୁଟିଂଟା ହେଇଥିଲା। ସେଇ ଯେଉଁ ବିଜୟ ମହାନ୍ତିଙ୍କର ଡାଇଲଗ୍ ଥିଲା କି ଆରେ ଆରେ ଇଏ ମୂର୍ଖ ସବୁ କ'ଣ କରୁଛ, ମାନେ ଭଗବାନଙ୍କର ପବିତ୍ର ଜାଗାରେ ମଦ ମାଂସ ଖାଇକି ଇଏ କରୁଛ। ଏଇ ଜାଗାଟାରେ ହେଇଥିଲା ସିନ୍ଟା, ଟିକେ ଦେଖିନିଅନ୍ତୁ।
ପ୍ରଭୁ ରାମଚନ୍ଦ୍ରଙ୍କ ପବିତ୍ର ମାଟି ଇଏ। ତମେ ମାନେ ପବିତ୍ର ମାଟିକି ମଦ ପିଇ ମାଂସ ଖାଇକି ଅପବିତ୍ର କରୁଛ।
ଜଗା ହାତରେ ପଘା ଫିଲ୍ମର ବି ସୁଟିଂ ଏଇ ଜାଗାରେ ହେଇଥିଲା। ଅନୁପମ ମହାନ୍ତିଙ୍କର ଗୋଟେ ଫାଇଟ୍ ସିନ୍ଟେ ଥିଲା, ଟିକେ ଦେଖେଇ ଦେଉଛି।
ଆବେ ତମ ମାନଙ୍କ ଭଳି ବଦମାସ ମାନଙ୍କ ପାଇଁ କିଏ ବା କେମିତି
ଏବେ ଚାଲନ୍ତୁ ତୁ ଥିଲେ ମୋ ଡର କାକୁର କିଛିଟା ସିନ୍ ଦେଖିବା। ଏଇ ଯେଉଁ ମନ୍ଦିର ସାମ୍ନାରେ ବର୍ଷା ପ୍ରିୟଦର୍ଶିନୀ ଆଉ ମହେଶ ତାଙ୍କର ଗୋଟେ ସିନ୍ ଥିଲା। ଏଇ ସିନେମାର ଅଧିକାଂଶ ସିନ୍ ମନ୍ଦିର ଭିତରେ ସୁଟିଂ ହେଇଛି। ଏଇ ଜାଗାରେ ରାଇମୋହନ ପରିଡ଼ାଙ୍କର ଗୋଟେ ସିନ୍ ଅଛି। ଏଇ ସାମ୍ନାରେ ଯେଉଁ ଘର ଆଉ ପଡ଼ିଆ ଦେଖାଯାଉଛି, ସେଠି ବର୍ଷା ପ୍ରିୟଦର୍ଶିନୀ ଶୋଇଥିବେ ଆଉ ଲୋକ ଦୌଡ଼ୁଥିବେ, ତାର ଗୋଟେ ସିନ୍ଟେ ଚାଲନ୍ତୁ ଦେଖିବା। ସାମ୍ନାରେ ଯେଉଁ ଅରେଞ୍ଜ କଲର ମନ୍ଦିରଟି ଅଛି, ବାହୁଡ଼ି ଜଗା ବଳିଆର ଗୋଟେ ସିନ୍ର ଡେମୋ ମୁଁ ଦେଉଛି। ଏଇ ଯେଉଁ ସିନେମାଟାକୁ 20 ବର୍ଷ ପ୍ଲସ୍ ହେଇଯିବ। ଏବେ ଦେଖନ୍ତୁ ଜାଗା କେମିତି ଦେଖାଯାଉଛି ଆଉ ସେତେବେଳେ କେମିତି ଥିଲା ଜାଗା। ତ ଜାଗାର ବହୁତ ସାରା ଡେଭଲପମେଣ୍ଟ ହେଇଯାଇଛି ଆକ୍ଚୁଆଲି। ତ ଗଡ଼ମଧୁପୁର ଯେଉଁ ପ୍ୟାଲେସଟା ରହିଛି, ସେ ପ୍ୟାଲେସ୍ ପାଖରେ ଗୋଟେ ପଡ଼ିଆ ଅଛି। ସେ ପଡ଼ିଆରେ ମାନେ ସବୁ ଫିଲ୍ମ ଗୁଡ଼ାକ ସେଇ ଜାଗାରେ ସୁଟିଂ ହେଇଛି। ଛାତି ଚିରି ଦେଲେ ତୁ ତ ଆଉ ବାହୁଡ଼ି ମୋ ଜଗା ବଳିଆର ବହୁତ ସାରା ସୁଟିଂ ହେଇଛି। କିଛି ଜାଣିପାରିବେନି, ମାନେ ଦେଖିଲେ ଜାଣିପାରିବେ ଜାଗାର ଡେଭଲପମେଣ୍ଟ ଆକ୍ଚୁଆଲି ହେଇଯାଇଛି। ମୁଁ ଏବେ ଦେଖାଉଛି ଟିକେ ଟିକେ ସବୁ କ୍ଲିପ୍ ଗୁଡ଼ାକ, ଦେଖିଲେ ଜାଣିପାରିବେ। ବାହୁଡ଼ି ମୋ ଜଗା ବଳିଆର ଏଇ ଜାଗାରେ ଗୋଟେ ସିନ୍ଟେ ବି ସୁଟିଂ ହେଇଥିଲା। ଗୋଟେ ଗାଡ଼ିର ଚାଖି ବୋଲି ଗୋଟେ କ୍ୟାରେକ୍ଟର ଥିବ ଆଉ ଇଲୁ ବାନାର୍ଜୀ ତାଙ୍କର ଗୋଟେ ଭିଲିଆନଙ୍କର ଗୋଟେ ସିନ୍ ଥିବ, ଗାଡ଼ି ସହିତ ଆସିକି ମାନେ ଧକ୍କା ହେଇଥିବ, ଗୋଟେ ସିନ୍ ଏଇଠି ହେଇଥିଲା ପଡ଼ିଆରେ।
ଜଗା ବଳିଆ, ଜଗା ବଳିଆ, ଭୂତ ଲାଗିଥିଲା କଣ? ଆବେ କଣ ଜଗା ବଳିଆ, ଜଗା ବଳିଆ।
ବାହୁଡ଼ି ମୋ ଜଗା ବଳିଆର ଆଉ ଗୋଟେ ସିନ୍ ଥିଲା ଏଇଠି, ମାନେ ପିଣ୍ଟୁ ନନ୍ଦ ଶ୍ରୀତମ ଦାସ ଏଇ ରୋଡ଼ ଦେଇକି ଯାଉଥିବେ ରାଜବାଟୀ ସାମ୍ନାରେ। ତ ମୁଁ ଗାଡ଼ି ନେଇକି ଯାଉଛି, ଟିକେ ଦେଖିଦେବେ ସର୍ଟଟା, ମାନେ ମ୍ୟାଚ୍ କରିନେବେ ଟିକେ ପ୍ରପର୍ ସର୍ଟଟା ଆମେ ଦେବୁ ଏବେ। ତ ସାମ୍ନାରୁ ବାଇକ୍ ନେଇକି ମୁଁ ଆସୁଛି। ଏ ଦେଖନ୍ତୁ, ଶ୍ରୀତମ ଦାସ ପିଣ୍ଟୁ ନନ୍ଦ ବି ଆସୁଛନ୍ତି ସେଇ ରାସ୍ତା ଦେଇକି। ତ ସେତେବେଳେ ଜାଗା ଟିକେ ଅଲଗା ପ୍ରକାର ଥିଲା, ଏବେ ଜାଗା ତ ଚେଞ୍ଜ ସବୁ ହେଇଯାଇଛି। ତ ଭିଡ଼ିଓର କ୍ୱାଲିଟି ମଧ୍ୟ ଟିକେ କମ୍ ଥିଲା ସେତେବେଳେ। ଏ ଦେଖନ୍ତୁ, ଏ ଗେଟ୍ଟା ଟିକେ ଅଲଗା ପ୍ରକାର ସେତେବେଳେ ଥିଲା, ଏବେ କିନ୍ତୁ ଚେଞ୍ଜ ହେଇଯାଇଛି। ସେ ଉପରେ ଯେଉଁ ଘର ଛୋଟଟା ଦେଖାଯାଉଛି, ସେଇଠି ସତୀ କ୍ୟାମ୍ପର ଗୋଟେ ସିନ୍ଟେ ଅଛି, ମାନେ ଗୁଳିମରା ସିନ୍। ତ ଜଗା ବଳିଆ ମାନେ ବାହାରିଥିବେ ସିଦ୍ଧାନ୍ତ ମହାପାତ୍ର ଆଉ ଶ୍ରୀତମ ଦାସ, ତ ତାଙ୍କୁ ଗୁଳି ମାରୁଥିବେ ସେଠୁ, ତ ସେ ମାନେ ଗାୟବ ହେଇଯାଉଥିବେ। ତ ସେଇଠି ସିନ୍ଟା ଉପରେ ସୁଟିଂ ହେଇଛି। କିନ୍ତୁ ରାଜବାଟୀ ଭିତରକୁ ମନା ଯେହେତୁ, ସେଥିପାଇଁ ଆମେ ଭିତରକୁ ଯାଇପାରୁନୁ। ବହୁତ ସାରା ମୁଭି କିନ୍ତୁ ସୁଟିଂ ହେଇଛି ଆ ଭିତରେ, ଭିତରକୁ ଛାଡ଼ୁନାହାନ୍ତି। ଅନୁଭବ ମହାନ୍ତିଙ୍କର ଛାତି ଚିରିଦେଲେ ତୁର ଗୋଟେ ଗୀତ ଏଇଠି ସୁଟିଂ ହେଇଛି। ଏଇ ଯେଉଁ ଘରଟା ଥିଲା ଚେଞ୍ଜ ହେଇଯାଇଛି ଏବେ, ମାନେ ମଡ଼ିଫାଇ ହେଇକି, ମାନେ କଲର୍ ଫଲର୍ ହେଇକି, ଆଗରୁ ସେମିତି ନଥିଲା। ପଛରେ ମନ୍ଦିର ଦେଖି ଜାଣିପାରୁଥିବେ ଲୋକେସନଟା। ଆଉ ଏଇଠି ଗୋଟେ ବଜରଙ୍ଗବାଲିଙ୍କର ମୂର୍ତ୍ତି ମାନେ ତିଆରି କରି ରଖିଥିଲେ ଆଉ ଗୀତଟା ସୁଟିଂ ହେଇଥିଲା।
ଭାସି ଯାଉଥିଲା ମେଘ।
ଏଇ ଜାଗାରେ ଗୋଟେ ସିନ୍ଟା ଥିଲା ସିଦ୍ଧାନ୍ତ ମହାପାତ୍ର ଆଉ ଅନୁଭବଙ୍କର। ତ କହୁଥିବେ କି କଦଳୀ କେଉଁଠୁ ଆସିଲା?
ଏ କଦଳୀ ଆସିଲା କୋଉଠୁ?
ସେ ଅନୁଭବ ମହାନ୍ତି କହିବେ କି ଦୋକାନରୁ। ନା, ଦୋକାନରୁ କେଉଁଠୁ ଆସିଲା?
ଦୋକାନରୁ। ଦୋକାନକୁ ଆସିଲା କେମିତି?
ଆସିଲା ତ ଗଛରୁ ସେ କହିବେ।
ଗଛରୁ ତୋଳା ଆସିଲା। ଆଚ୍ଛା, ଗଛରେ କିଏ ଫଳେଇଲା?
ତାପରେ ଗଛରୁ କୋଉଠିକି ଆସିଲା? ନା, ଠାକୁର ଦେଇଛନ୍ତି। ହଁ, ସେଇ ଠାକୁର ଏଇ ଜାଗାରେ ସିନ୍ଟା ସେଇଟା ଥିଲା।
ଆରେ ବାବା, ଠାକୁର, ହଁ ଠାକୁର।
ବଜରଙ୍ଗବାଲିଙ୍କର ମୂର୍ତ୍ତି ଥିଲା କିନ୍ତୁ ସୁଟିଂ ଟାଇମ୍ରେ। ଏ ପଛରେ ଯେଉଁ ଆମ୍ବ ବଗିଚାଟା ଦେଖୁଛନ୍ତି, ଆ ଭିତରେ ମଧ୍ୟ ଛାତି ଚିରିଦେଲେ ତୁ ଆଉ ବାହୁଡ଼ି ଜଗା ବଳିଆର ଫିଲ୍ମର ବି ସୁଟିଂ ହେଇଛି। ବର୍ତ୍ତମାନ ଆମେ ଭିତରକୁ ଯାଉଛୁ ଆଉ କ୍ଲିପ୍ ସହିତ ଜାଗା ବି ଟିକେ ଦେଖେଇଦେବି।
ପର୍ଟିକୁଲାର ଏଇ ଜାଗାଟାରେ ଅନୁଭବ ମହାନ୍ତି ଆଉ ମିଠିଙ୍କର ଗୋଟେ ସିନ୍ଟା ସୁଟିଂ ଅଛି। ଦେଖେଇ ଦେଉଛି କ୍ଲିପ୍ଟା ଏବେ ଟିକେ।
ଜୟ ମହାବୀର।
ଚୁପ୍, ଲାଜ ଲାଗୁନି ତତେ?
ଏଇପଟ ସାଇଡ଼ରୁ ଚାଲି ଚାଲି ଅନୁଭବ ମହାନ୍ତି ଆଉ ସିଦ୍ଧାନ୍ତ ମହାପାତ୍ରଙ୍କ ଗୋଟେ ସିନ୍ ଅଛି। ତ ଏପଟ ଚାଲି ଚାଲିକି ଆସୁଥିବେ ଏଇ।
ରେ, ତୋ ମୁହଁ କାଇଁ ଏମିତି ଶୁଖିଗଲା?
ଏଇ ଯେଉଁ ସାମ୍ନା ରୋଡ଼ରେ ପିଣ୍ଟୁ ନନ୍ଦ ଆଉ ଶ୍ରୀତମ ଦାସ ବାଇକ୍ରେ ଆସିବାର ଗୋଟେ ସିନ୍ ଅଛି। ଆମେ ଯେଉଁ ରୋଡ଼ରେ ବାଇକ୍ ରଖିଛୁ, ସେମାନେ ମଧ୍ୟ ସେଇ ରୋଡ଼ରେ ବାଇକ୍ ରଖିକି ଏ ଆମ୍ବ ବଗିଚା ଭିତରକୁ ଏଣ୍ଟ୍ରି କରିବେ। ନାଣ୍ଡୁ, ଜାଗାଟା କେମିତି ଲାଗିଲା? ଜାଣିପାରୁଛୁ ତ ସୁଟିଂ ଫୁଟିଂ ଏଇଠି ହୁଏ ବୋଲି? ମାନେ ଜାଣିଲେ।
ଯେତିକି ମଜା ସେତିକି ସଜା।
ଆରେ ବହୁତ ମୁଭି ଅଛି ତ, ରାଜବାସ ଭିତରକୁ ଛାଡ଼ୁନାହାନ୍ତି, କିନ୍ତୁ ବହୁତ ମୁଭି ତା ଭିତରେ ସୁଟିଂ ହେଇଛି। ଏବେ ବନ୍ଦ ସବୁ, ମାନେ ମନ୍ଦିର ବି ବନ୍ଦ ଥିଲା, ଏଠି ବି ବନ୍ଦ। ଆମେ ସବୁ ଯାହା ବି ବାହାର ବାହାର କ୍ଲିପ୍ ଗୁଡ଼ାକ ଉଠେଇକି ଆଣିଛୁ ବାହାରୁ ବାହାରୁ, କାରଣ ସବୁ ବନ୍ଦ ହେଇଯାଇଛି। ଲୋକେସନଟା ଆକ୍ଚୁଆଲି ଗୋଟେ ମାନେ କ'ଣ ଫେମସ୍ ଲୋକେସନଟା ସୁଟିଂର, ସେଥିଲାଗି ଭିତରେ ପୁରା ବନ୍ଦ କରିଦେଇଛନ୍ତି ଇଏ ଗୁଡ଼ାକ, ମାନେ କ୍ୟାମେରା ଫ୍ୟାମେରା ସବୁ ବନ୍ଦ, ମୋବାଇଲ କ୍ୟାମେରା କିଛି ଫଟୋ ଉଠେଇ ପାରୁନା। ଆମେ ପୁରା ବାହାରୁ ବାହାରୁ ସବୁ ନେଇକି ଆସିଲୁ। ଷ୍ଟ୍ରିକ୍ଟଲି ତ ଅଛି ଲେଖା, ଜୋରିମାନା ହେଇଯିବ, ଫାଇନ୍। ଆମେ ସେଥିପାଇଁ ବାହାରୁ ବାହାରୁ ଯାହା ବି ଯେଉଁ ଯେଉଁ ସିନ୍ ଗୁଡ଼ାକ ଅଛି, ସେଇ ସିନ୍ ଗୁଡ଼ାକ ସବୁ କ୍ୟାଚ୍ କରୁଛୁ। ତ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋତେ କମେଣ୍ଟ କରନ୍ତୁ। ମୁଁ ବହୁତ ସାରା ମାନେ ମୁଭି ଲୋକେସନ୍ ଗୁଡ଼ା, ଓଡ଼ିଆ ମୁଭି ଯେଉଁ ସୁଟିଂ ହେଇଛି, ସେସବୁ ଦେଖେଇବି ଯାଇକି। ବହୁତ ବଢ଼ିଆ ବଢ଼ିଆ ଜାଗା ଗୁଡ଼ା ବି ଅଛି। ତ ଠିକ୍ ଅଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।